ତୁମ ମୁଣ୍ଡଟାକୁ ଖରାପ କରିଦେଇଛି। ଠୋସ୍ ପ୍ରମାଣ ଯୋଗାଡ଼ କର, ତାପରେ ଯାଇ ମୋ ଭାଇକି ଆରେଷ୍ଟ କରିବ। You understand? I think better understand.
କଣ ହେଲା? ତୁମେ ମୋ ଭଣଜାକୁ ଆରେଷ୍ଟ କରିଦିଅ। ଇଏ ମୋ ଭଣଜା ଧର୍ମର ଅବତାର, ସେ ଅଧର୍ମକୁ ବରଦାସ୍ତ କରିପାରିବନି। ଏ କଥାଟା ମୁଁ ଜାଣିଛି। ମଙ୍ଗରାଜ ପରିବାର ଆଉ ପଣ୍ଡା ପରିବାର ଭିତରେ ବହୁ ଆଗରୁ ଟାୱାର କଟାକଟି। ଯୋଉ ଲୋକଟା ତୁମକୁ ପ୍ରମାଣ ଦଉଛି, ସେଇ ଲୋକଟାକୁ ଆଣିକି ଆଗ ଆମ ଆଗରେ ଠିଆ କର, ତାପରେ ତୁମେ ଯାଇକି ଦିଲୁକୁ ଆରେଷ୍ଟ କରିବ।
ନାଇଁ, କମ୍ପ୍ଲେନ ପାଇଛି ମାନେ ମୁଁ ଏବେ ଦିଲୁକୁ ଆରେଷ୍ଟ କରିବି।
ଅଫିସର, ତମେ ହଉଛ ଏ ଥାନାରେ ନୂଆ। ଆରେ ଏମିତି ମୋ ପୋଜିସନ ବିଷୟରେ ତମକୁ କିଛି ଜଣା ନାହିଁ। ଏମିତି ଗୋଟେ ଅଫିସର ଦିନେ ମୋର ଔକାତ ନ ପାଇ ସେ ମୋ କଲରଟାକୁ ମାଡ଼ି ବସିଲା। ଆରେ ମୁଁ ଚୁପ୍ ରହିଲି। ତାପରେ ମୁଁ ଜାଣିନି ତା ଗଣ୍ଡିରୁ ମୁଣ୍ଡଟାକୁ କିଏ ଅଲଗା କରିଦେଲା।
What do you mean?
I mean to say, ଫୁଲମାଳଟା ନେଇ ଦବା ବେଳକୁ ଦେଖିଲାକୁ ଗଣ୍ଡିଟା ପଡ଼ିଛି, କିନ୍ତୁ ମୁଣ୍ଡଟାକୁ ପାଇନି।
I informed you that ସେ ଗଣ୍ଡି ମୁଣ୍ଡ ଅଲଗା ହେଇଯାଇଥିବା ପୋଲିସ ଇନ୍ସପେକ୍ଟରର ପୁଅ ମୁଁ,
Really?
Shubhendu Ray.
You? No, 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 no. ଆରେ ମୁଁ ତମ ବାପାଙ୍କ କଥା କହୁନି, ତମ ବାପାର କେସଟାକୁ ମୁଁ ପେପରରୁ ପଢିଥିଲି। ଆଚ୍ଛା, ତା ଭଉଣୀଟାକୁ, ତା ଭଉଣୀଟା I witness ଥିଲା ବୋଲି ଜଣେ କିଏ ଅଜଣା ବ୍ୟକ୍ତି ତାକୁ ମର୍ଡର କରିଦେବାକୁ ବସିଥିଲା। ତୋ ଭଉଣୀଟା ବି ପାଗଳ ହେଇଯାଇଛି। Sad, sad, very sad. ନଜର ରଖ, ମୋ ଭଉଣୀଟା ହୁଏତ ମର୍ଡର ହେଇଯାଇପାରେ।
ନାଇଁ ବାବୁ, ମୋ ଭଉଣୀକି ମର୍ଡର କରିବା ତ ଦୂରର କଥା, ତାକୁ କି ଆଖି ଟେକି ଚାହିଁଲେ ତା ଆଖି ଦିଟାକୁ ମୁଁ ତାଡ଼ି ଆଣିବି। ଏ କଥା ମନେ ଥାଏ ଯେମିତି।
ଠିକ ଏମିତି ସେ ଅଫିସରଟା ଦିନେ ମତେ କହୁଥିଲା, ଆରେ ମୋର ଯଦି କିଛି କ୍ଷତି ହେଇଯାଏ ତାହେଲେ ଅପରାଧୀ ସାତ ତଳ ପଙ୍କ ତଳେ ଲୁଚି ରହିଲେ ବି ମୋ ଡିପାର୍ଟମେଣ୍ଟ ତାକୁ ଖୋଜି ବାହାର କରି ଫାଶୀ ଖୁଣ୍ଟରେ ଝୁଲେଇ ଦବ। ଡାଲା ଡାଲା। ଏପର୍ଯ୍ୟନ୍ତ ପୋଲିସ ଅପରାଧୀ ପାଖରେ ପହଞ୍ଚି ପାରିଲା ନାହିଁ, ବରଂ ଗୋଟେ ଆକ୍ସିଡେଣ୍ଟର ଆଖ୍ୟା ଦେଇ ଫାଇଲଟାକୁ କ୍ଲୋଜ କରିଦିଆ।
But you might get Mangaraj ବାବୁ, ସେ କ୍ଲୋଜ ହେଇଥିବା ଫାଇଲ ଖୋଲିବ ଆଉ ମୋ ବାପାଙ୍କ ହତ୍ୟାକାରୀ ଫାଶୀ ପାଇବ।
Okay.
ଚୋର ଘର ସବୁବେଳେ ଅନ୍ଧାର ରହେନା, ଏକଥା ଅପରାଧୀମାନେ ଭୁଲି ଯାଇଥାନ୍ତି। ମୋ ବାପାଙ୍କ ହତ୍ୟାକାରୀର ପ୍ରମାଣ ପାଇଗଲା ପରେ କୋର୍ଟ ବିଚାର ଯାଏ ମୁଁ ଅପେକ୍ଷା କରିବିନି। ସେ ନନସେନ୍ସଟାକୁ ବିଚ୍ ରାସ୍ତାରେ ମୁଁ ଏନକାଉଣ୍ଟର କରିଦେବି। Cool down, Mangaraj ବାବୁ, କୁଲ ଡାଉନ। ଆପଣ ସେ ଅପରାଧୀ ନୁହନ୍ତି ନା?
ମୁଁ ଅପରାଧୀ? No, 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 no. ଆରେ ମୁଁ ଜଣେ ସମାଜସେବୀ। କେତେ ନେତା ମନ୍ତ୍ରୀ ମୋ ପାଖକୁ ସଜେସନ ନେବା ପାଇଁ ଆସନ୍ତି।
ହଁ ପରା, ଏଇ ବହି ଭୁଲ ଛପା କେସ୍ ନିଜେ ମୁଖ୍ୟମନ୍ତ୍ରୀ ମୋ ଭଣଜାକୁ ଫୋନ କରିକି ସଜେସନ ମାଗିଲେ। ମୋ ଭଣଜା କହିଲା, ମୋହନ ସାର୍, ଆପଣ ଦି ଚାରିଟାକୁ ସସ୍ପେଣ୍ଡ କରିକି ଆରେଷ୍ଟ କରିଦେଲେ, ସେଇଦିନଠାରୁ ସବୁ ଠିକ ଚାଲିଛି।
ହଁ ବାବୁ, ଠିକ କହିଛନ୍ତି, ଠିକ କହିଛନ୍ତି ବାବୁ। ଆରେ ମୁଁ ଗୋଟେ ଭଦ୍ରଲୋକ, ସମାଜସେବୀ। ଆପଣଙ୍କୁ ଭୁଲ ଇନଫର୍ମେସନ
ମୁଁ ଭୁଲ ଇନଫର୍ମେସନ ପାଇନି, କାରଣ ଆଜିକାଲି ଲମ୍ବା ଲମ୍ବା ଚୁଟି ଦାଢି ରଖିଥିବା ଭିଲିଆନ ମାନେ ଯାତ୍ରା ଓ ସିନେମାରେ ଦେଖାଯାଉନାହାନ୍ତି।
ଆଉ
ଏବେ ଧମଧମଳିଆ ଲଣ୍ଡା ମୁଣ୍ଡିଆ ମାନେ ଭିଲିଆନ କରୁଛନ୍ତି। ମଙ୍ଗରାଜ ବାବୁ,
ତମେ ଡାଇରେକ୍ଟ ଇନସଲ୍ଟ କରୁଛ।
ମୁଁ ଆପଣଙ୍କୁ କହିଲି, କାରଣ ଏବେ ଯୋଉ ଅପରାଧୀ ମାନେ ଥାନାରେ ଧରା ପଡୁଛନ୍ତି, ସିଏ ହଉଛନ୍ତି ଧମଧମଳିଆ ଭଦ୍ରଲୋକ।
ହଁ, ତମେ ବି ଆସିପାର।
ଠିକ ଅଛି, ଯିବି, କିନ୍ତୁ ଯିବା ପୂର୍ବରୁ ମୁଁ ଦିଲୁ ମଙ୍ଗରାଜକୁ ଆରେଷ୍ଟ କରି ଏଠୁ ଯିବି।
ଆରେଷ୍ଟ କରିବ? ତମର ଏତେ ସାହସ, ଆରେଷ୍ଟ କରିବା?
ନିଅନ୍ତୁ ସାର୍। I Mister Dilu Mangaraj. ମୁଁ ବାଘ ନୁହଁ କି ନାଗ ନୁହଁ, ମୁଁ ମୃତ୍ୟୁର ସୌଦାଗର ଅହିରା। ଏ ହାୱା ହାୱା ଏ ହାୱା खुशबू लौटा दे कहाँ कुली अकुली।
ମୋ କଥା ତମକୁ ଜମା ଜଣା ନାହିଁ। ମୁଁ କଂସର ଅଷ୍ଟମ ସନ୍ତାନ ପର୍ଯ୍ୟନ୍ତ ଅପେକ୍ଷା କରିବିନି। ମୁଁ ସିଧା ତା ବଂଶଟାକୁ ନିପାତ କରିଦେବି। ନା କୃଷ୍ଣ ଜନ୍ମ ହେବେ, ନା କଂସକୁ ମାରିବା ପାଇଁ କିଏ ବଞ୍ଚି ରହିବେ।
ମଙ୍ଗରାଜ ବାବୁ!
Cool down, cool down. You go now.
ଠିକ ଅଛି ମଙ୍ଗରାଜ ବାବୁ, ମୁଁ ଚାଲି ଯାଉଛି। ଆପଣଙ୍କ ଔକାତ ବିଷୟରେ ମତେ ଜଣା ନଥିଲା। ଏବେ ଆପଣଙ୍କ ଔକାତଟା ମୁଁ ଜାଣିଗଲି। ହେଲେ ମୋ ଔକାତ, ମୋ ଶୁଭେନ୍ଦୁ ରାୟ, ମୋ ବାପାଙ୍କ ହତ୍ୟାକାରୀକୁ ମୁଁ ଶାନ୍ତିରେ ବଞ୍ଚିବାକୁ ଦେବିନି। ଆଉ ଯେଉଁଦିନ ମୁଁ ତାକୁ ସାମ୍ନାରେ ପାଇବି, ନୋ ଇନଭେଷ୍ଟିଗେସନ, ଓନ୍ଲି ଆକ୍ସନ।
ମୋ ପିଏମ୍ ପବିତ୍ର ମୋହନ ମଙ୍ଗରାଜ। S to PM ପର୍ଯ୍ୟନ୍ତ ସବୁଠି ଚାଲେ ମୋରି ରାଜ।
ଏ ଭଣଜା, ଭଣଜା, ମୋର ଇଚ୍ଛା ହଉଥିଲା ହାତରୁ ଚପଲ କାଢିକି ତା ଗାଲୁ ଖାଲି ବଟ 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 କରିକି ଦହରେ ଲାଗି ଦେଇଥାନ୍ତି। ଭଣଜା, ଏବେ ଯିବି, ଏବେ ଯିବି କି ଭଣଜା?
ଛିଡ଼ା ହୁଅ। ସବୁ ତାଡ଼ି ପକେଇବ ନୁହଁ।
ଆରେ, ଏତେ ସାହସ ସେ ମୋ ଭଣଜାକୁ ଆରେ।
ଏ ମାମୁଁ, ଏ ମୁକାଲା ମୁକାଲା ହୋଲା ହୋଲା ମୁକାଲା ମୁକାଲା ହୋଲା ମାମୁଁ, ମାମୁଁ, ସେ ପୋଲିସ ଅଫିସର ବାପାକୁ ମୋ ଭାଇ ମାରିଥିଲେ, କିନ୍ତୁ ମୁଁ ମାରିବି ତାକୁ। ଭାଇ, ଆପଣ ଜମା ବି ଟେନସନ ନିଅନ୍ତୁନି। ଏଇ କେସ୍ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ମୁକାଲା।
ହେଲା, ମୋ ଉପରେ ଛାଡ଼ିଦିଅ। ଏ ଶୁଣ, ଶୁଣ ଦିଲୁ। ଆରେ, ଏସପି ଯେତେବେଳେ ଜାଣିଲେ ତୁ ହଉଛୁ ମୋ ଭାଇ, ଆରେ କଣ ଆଉ କହିବି ରେ, ମୋଟା ଅଙ୍କରେ ପଇସାଟା ମିଳିବ। ତାପରେ କଣ କଲେ ନା, ସିଧା 2 ଘଣ୍ଟା ଭିତରେ ସିଗାରେଟରୁ ଗଞ୍ଜେଇ ଗାୟବ।
ତାମାନେ ଖାଲି ସିଗାରେଟ, ତା ଭିତରେ ଗଞ୍ଜେଇ ନଥିଲା। ଟଙ୍କା ପାଖରେ ସମସ୍ତେ ପକା ପଡ଼ିଗଲେ।
ଏ ମୁଁ ସେ ଅଫିସର ଆଉ କେବେ ବି ଆମ ସହିତ ଲାଗିବାକୁ ଚେଷ୍ଟା କରିବନି। କେବେ ବି ଯିବନି, ସେ କେବେ ଯିବନି।
ଏ ବିରୁଦ୍ଧରେ ଯିବ କଣ ମରିବା ପାଇଁ? ଏ ଦେଖିଲୁ ନାଇଁ, ସେଟା ଲାଙ୍ଗୁଡ଼ ଜାକିକି ଯେମିତି ଚାଲିଲା।
ଏ ଶୁଣ, ବର୍ତ୍ତମାନ ପୋଲିସର ନଜର ତମ ଉପରେ, ତୁମେ ଟିକେ ହୁସିଆର ରୁହ, ହେଲା? ମାମୁଁ, ଅଧିକା କଥାବାର୍ତ୍ତା କରିବନି, ଟିକେ ହୁସିଆର ରହିବ। ମୁଁ ଆସୁଛି। ହଁ, ମୁଁ ପିଏମ୍ I Pavitra Mohan Mangaraj. S to PM ପର୍ଯ୍ୟନ୍ତ ଚାଲେ